नाम अंकित अग्रवाल है। मैं राजगांगपुर का रहने वाला हूँ। मैंने इस साल यूपीएससी में 297 रैंक हासिल किया है। ये मेरा चौथा अटेम्प्ट था और दूसरा इंटरव्यू। मैं बहुत खुश हूँ कि इतने साल की मेहनत के बाद मैं ये एग्ज़ाम क्लियर कर पाया और आज मुझे जो सम्मान मिला, उसके लिए भी मैं मुस्लिम पंचायत कमेटी को बहुत बहुत धन्यवाद कहना चाहूँगा।
नाम डॉक्टर मुस्तफ़ीज़ अहमद है। मैंने अपना MBBS Utkal university hi tech medical college से कंप्लीट किया, भुवनेश्वर। और मैं मुस्लिम पंचायत कमेटी को बहुत बहुत शुक्रियागुजार हूँ, बहुत धन्यवाद देना चाहता हूँ कि उन्होंने इतना अच्छा प्रोग्राम आयोजित किया। अगर हम उस लेवल पे पहुँच सकते हो तो सब पहुँच सकते हैं।
वो स्टेज पर तशरीफ लाएं। ये दोनों देखिए, राजगांग जोरदार ताली दे करके अब अंकित अग्रवाल नहीं टूट जाए वो डॉक्टर मुस्तफी।
ଛୋଟିଆ ସହର, ଯୁବକଙ୍କର ବଡ଼ ସଫଳତା। ରାଜଗାଙ୍ଗପୁର ସହର ଏକ ଛୋଟିଆ ସହର, ସିମେଣ୍ଟ ଓ ଲୁହା କାରଖାନା ନାମରେ ପରିଚିତ। ଏହି ସହରରେ ସବୁ ଧର୍ମ, ବର୍ଣ୍ଣ, ଜାତିର ଲୋକେ ବସବାସ କରନ୍ତି। ଓଡ଼ିଆ, ସାଦ୍ରୀ ସହ ସମସ୍ତ ଭାଷାରେ ଲୋକେ ବାର୍ତ୍ତାଳାପ କରିଥାନ୍ତି। ଲୋକଙ୍କ ମୁଖ୍ୟ ଜୀବିକା ଚାକିରି ଓ ବ୍ୟବସାୟୀ। ଦୁଇ ଯୁବକଙ୍କ କଠିନ ପରିଶ୍ରମ ସହ ମା ବାପାଙ୍କର, ଗୁରୁଜନଙ୍କ ଆଶୀର୍ବାଦ ପାଇ ପ୍ରଶାସନିକ ଅଧିକାରୀ ଓ ସ୍ୱାସ୍ଥ୍ୟ ସେବାରେ ଡିଗ୍ରୀ ହାସଲ କରିବା ପରେ ସହର ଆଜି ଉଠୁଛି ପଡ଼ୁଛି। ବିଭିନ୍ନ ସାମାଜିକ ସଂଗଠନ, ବୁଦ୍ଧିଜୀବୀ, ସାଧାରଣ ଲୋକଙ୍କର ଅଭିନନ୍ଦନ ଶୁଭେଚ୍ଛା ପ୍ରତିଦିନ ଘରକୁ ଆସି ପହଞ୍ଚୁଛି। ତୁଳସୀ ଦୁଇ ପତ୍ର ବାସିବା ପରି ଦୁଇ ଗୁଣବାନ ଯୁବକଙ୍କ ପାଇଁ ଆଜି ରାଜଗାଙ୍ଗପୁର ଗର୍ବିତ। ସହରର ବିଶିଷ୍ଟ ବ୍ୟବସାୟୀ ତଥା ପଡ଼ୋଶୀ ଭାବରେ ରହୁଥିବା କମଲ ଅଗ୍ରୱାଲଙ୍କ ସୁପୁତ୍ର ଅଙ୍କିତ ଅଗ୍ରୱାଲ ଏବଂ ତକିର ଅହମ୍ମଦଙ୍କ ସୁପୁତ୍ର ମୁସ୍ତାଫିଜ ଅହମ୍ମଦ ସହରର ନବଯୁବକଙ୍କ ପ୍ରେରଣା ଓ ଆଦର୍ଶ ଭାବରେ ଆଜି ପରିଚିତ। ଅଙ୍କିତ ଅଗ୍ରୱାଲ ସର୍ବଭାରତୀୟ ୟୁପିଏସ୍ସି ପରୀକ୍ଷାରେ 297 ର୍ୟାଙ୍କ ଓ ମୁସ୍ତାଫିଜ ଅହମ୍ମଦ ସର୍ବଭାରତୀୟ ମେଡ଼ିକାଲ ପରୀକ୍ଷାରେ ଏମବିବିଏସ୍ ଡିଗ୍ରୀ ହାସଲ କରିବା ପରେ ଆଜି ରାଜଗାଙ୍ଗପୁରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଉକ୍ତ ଦୁଇ ଯୁବକଙ୍କ ସଫଳତା ପାଇଁ ମାଦ୍ରାସା ପରିସରରେ ଥିବା ମୁସଲିମ ପଞ୍ଚାୟତ କମିଟି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଦୁଇ ଯୁବକଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ପ୍ରଶାସନିକ କ୍ଷେତ୍ରରେ ଶାନ୍ତି ଶୃଙ୍ଖଳା, ଭାଇଚାରା ବଜାୟ ରଖିବା ଏବଂ ଜନସ୍ୱାସ୍ଥ୍ୟ ସେବା, ନିଃସର୍ତ୍ତ ଭାବରେ ଦେଶ ସେବା କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ଉଭୟ ନିଜର ମତ ଉପସ୍ଥାପନ କରିଥିଲେ। ଉକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମାଜସେବୀ ତଥା କୁତ୍ରା ହାଇସ୍କୁଲର ଶିକ୍ଷକ ଅନୱର ଅହମ୍ମଦ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ମୁସଲିମ ପଞ୍ଚାୟତ କମିଟିର ସଭାପତି ଏମ୍.ଡି. ଆରିଫ, ସମ୍ପାଦକ ଏମ୍.ଡି. ମାସୁଦ ଅରମାନ, ଉପସଭାପତି ଏମ୍.ଡି. ଜାବେଦ ରାଜା, କୋଷାଧ୍ୟକ୍ଷ ଏମ୍.ଡି. ଫାଇୟାଜ, ସକ୍ରିୟ ସଦସ୍ୟ ଆଡଭୋକେଟ୍ ଏମ୍.ଡି. ମୋହସିନ, ସୋଏବ ଆଲାମ, ଇବ୍ରାର ଅହମ୍ମଦ, ନବାବ ବାବୁ, ଚପନ ଅଗରୱାଲ, ଗିରିବର ଅଗରୱାଲ, ଏମ୍.ଡି. ସମୀମଙ୍କ ସହ ରାଜଗାଙ୍ଗପୁର ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାଧାରଣ ନାଗରିକ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
आएगा। जो अकड़ के रहेगा वो हमेशा डाउनफॉल होता हुआ चला जाएगा। ये हमारी संस्कृति है कि हम हमेशा बड़ों के सामने झुके, अपने काम के, अपने मनसब को ना देखें, हम हमेशा झुक के रहें। हर फलदार गछ झुका होता है, ना कि वो खड़ा रहता है। खड़ा हुआ फल तो बबूल का होता है, ना जिसमें कोई फल होता है। शहर में तो देखिए, उसी गली में, उसी जगह, एकदम बिल्कुल करीब में घर में रहने वाले एक डॉक्टर मुस्तफीज को अल्लाह ताला ने पैदा कर दिया।